ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୋରଡ଼ା ପଞ୍ଚାୟତ 10 ନମ୍ବର ୱାର୍ଡର ପ୍ରାୟତଃ 400 ଗ୍ରାମବାସୀମାନେ ବସବାସ କରନ୍ତି। ସରକାରୀ ସହାୟତା ସେହି ଗ୍ରାମକୁ ସାତ ସପନ ପାଲଟି ଯାଇଥିଲା ବେଳେ ଲୋକମାନଙ୍କର ଅବସ୍ଥା ବହୁତ କଷ୍ଟରେ ଅତିବାହିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ଯାଏ ଉକ୍ତ ଗ୍ରାମକୁ ରାସ୍ତାଟିଏ ନଥିଲା ବେଳେ ଆଜକୁ 100 ବର୍ଷ ଧରି ଗ୍ରାମବାସୀମାନେ ନିଜ ନିଜ ଜମିରୁ ରାସ୍ତା କରି ଗ୍ରାମକୁ ଯାତାୟାତ କରିଆସୁଛନ୍ତି। 2 ମାସ ତଳେ ସେହି ଗ୍ରାମର କିଛି ସ୍ୱେଚ୍ଛାସେବୀ ଯୁବକ ନିଜ ଗ୍ରାମର ଉନ୍ନତି ତଥା ରାସ୍ତା ପାଇଁ ଗ୍ରାମବାସୀମାନଙ୍କୁ ରାସ୍ତା ପାଇଁ ଅନୁମତି ଲୋଡ଼ିବା ସହ ଗ୍ରାମରେ ଏକ ବୈଠକ ବସାଇଥିଲେ। ଗ୍ରାମର ରାସ୍ତା ପାଇଁ ସର୍ବସମ୍ମତିକ୍ରମେ ବୈଠକରେ ନୂତନ ରାସ୍ତା ମରାମତି ପାଇଁ ଏକ ସିଦ୍ଧାନ୍ତ କରାଯିବା ସହିତ ନୂତନ ରାସ୍ତା ତିଆରି ପାଇଁ ଅବଗତ ପ୍ରସ୍ତାବ କରିଥିଲେ। ବୈଠକର କିଛି ଦିନ ପରେ ଗ୍ରାମବାସୀମାନେ କିଛି କିଛି ଅର୍ଥ ଦେବା ସହିତ ନୂତନ ରାସ୍ତା ତିଆରି କରିବାରେ ଲାଗି ପଡ଼ିଥିଲେ। ପ୍ରକାଶ ଥାଉକି, ସେହି ଗ୍ରାମର ମଦନ ମୋହନ ବାରିକ ରାସ୍ତାଟି ତିଆରି ନ କରିବା ପାଇଁ ଗ୍ରାମବାସୀମାନଙ୍କୁ ବିରୋଧ କରିବା ସହିତ କିଛି ଅର୍ଥ ମଧ୍ୟ ଦେଇନଥିଲେ। ରାସ୍ତା ବାବଦକୁ ନେଇ ଗ୍ରାମବାସୀ ଓ ମଦନ ମୋହନ ବାରିକଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଗଣ୍ଡଗୋଳ ଲାଗି ରହିଥିଲା। ହେଲେ ଗତ ସେପ୍ଟେମ୍ବର ମାସ 13 ତାରିଖ ଦିନ ସେହି ଗ୍ରାମର ଶ୍ରୀକାନ୍ତ ବାରିକ ନିଜ ବିଲକୁ ଗାଈଗୋରୁଙ୍କ ପାଇଁ ଘାସ ଆଣିବାକୁ ଯାଇଥିଲା ବେଳେ ବିଲରେ ଶ୍ରୀକାନ୍ତ ଏକୁଟିଆ ଥିବାବେଳେ ଗ୍ରାମବାସୀଙ୍କ ଉପରେ ପ୍ରତିଶୋଧ ନେବାର ସୁଯୋଗ ନେଇ ମଦନ ମୋହନ ଶ୍ରୀକାନ୍ତଙ୍କୁ ଏକୁଟିଆ ପାଇ ମାରଣାତ୍ମକ ଆକ୍ରମଣ କରିଥିଲା। ଶ୍ରୀକାନ୍ତର ହାତ ଗୋଡ଼କୁ ଭାଙ୍ଗିଦେବା ସହିତ ଗୋଡ଼ରେ ରଡ ପୁରାଇ ଦେଇଥିଲା। ଉକ୍ତ ଘଟଣାରେ ମଦନ ମୋହନ, ତାଙ୍କର ଦୁଇ ପୁତ୍ର, ଦୁଇ ବୋହୂ ସାମିଲ ଥିବାର ସୂଚନା ମିଳିଛି। ଶ୍ରୀକାନ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଲରେ ପଡ଼ି ଚିତ୍କାର କରୁଥିଲା ବେଳେ ଗ୍ରାମବାସୀମାନେ ଶ୍ରୀକାନ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣା ବାବଦରେ ଶ୍ରୀକାନ୍ତଙ୍କ ପରିବାର ସୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସୁର ପୋଲିସ ନୀରବଦ୍ରଷ୍ଟା ସାଜିଛି। ଅଭିଯୁକ୍ତକାରୀମାନେ ଖୁଲମଖୁଲା ଭାବେ ବୁଲୁଥିଲା ବେଳେ ପୋଲିସ ଜାଣିଶୁଣି ଗିରଫ କରୁନଥିବା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଶ୍ରୀକାନ୍ତ ବାରିକ, ଘର ପାଟଣାଗୁଡ଼ା। ରାସ୍ତା ବିଷୟରେ ମୋତେ, ମୁଁ ଯାଇଥିଲି ବିଲକୁ, ରାସ୍ତା ବିଷୟରେ ନେଇକି ମୋତେ ହେଉଛି ଶଳା ପିଟି ମାରିବା, ପିଟିବା, ମାରିଦେବା ଜୀବନରୁ ଆଗକୁ ପିଟିଲେ। ଆଉ ସୋର ଥାନାରେ ଯାଇ ଏଫଆଇଆର୍ ଦେଇଥିଲି। ଏପର୍ଯ୍ୟନ୍ତ ପୋଲିସ ବାଲା କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ମୋର ନ୍ୟାୟ।
ଆମ ଘର ପାଟଣା କୁରୁଡ଼ା। ମୋ ଦେଢ଼ଶୁର ଯାଇଥିଲେ ବିଲକୁ ଘାସ କାଟିବାକୁ। ରାସ୍ତା କାମ ସକାଶେ ରାଗ ରଖିକି ମୁକ୍ତିକାନ୍ତ, ଶଶିକାନ୍ତ, ମଦନ ମୋହନ, ତାଙ୍କ ନାତି ଶଶିକାନ୍ତ ଦେଢ଼ଶୁର ଘାସ କାଟି ଫେରିଲା ବେଳକୁ ସେମାନେ ପିଟିକି ଗୋଡ଼ରେ ରଡ଼ ଗଳେଇ ମରଣାନ୍ତକ ଆତଙ୍କ କରିଥିଲେ। ଆମେ ତାଙ୍କୁ ବିଲରୁ ଉଠେଇକି ଆଣିକି ହସ୍ପିଟାଲ ନେଇକି ଥାନାରେ ବି କେସ୍ ଦେଲୁ। ଥାନାବାଲା ଆମ କଥା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଦେଢ଼ ମାସ ହେଇଗଲା, ଆମ କଥା କିଛି ବୁଝୁନାହାନ୍ତି। ଆମର ଗୋଟେ 22 ବର୍ଷର ପୁଅ ମରିଯାଇଛି, ଦୁଇଟା ଝିଅ, ଆମର ଅଭାବ ପରିବାର। ଆମେ ବହୁତ ଅସୁବିଧାରେ ବି ରହିକି ପୋଲିସ ପାଖକୁ ଦୌଡ଼ି ଦୌଡ଼ି ଯାଇକି ବି ଆମର ପାଦ ଚପଲ ଛିଡ଼ିଗଲାଣି, ତଥାପି ପୋଲିସ ଆମର କିଛି ଆକ୍ସନ୍ ନେଉନାହାନ୍ତି ତାଙ୍କ ଉପରେ।
ନିରଞ୍ଜନ ବାରିକ, ଗ୍ରାମ ପାଟଣାକୁଡ଼ା। ମୋ ପୁତୁରା ଶ୍ରୀକାନ୍ତ ବାରିକ ବିଲକୁ ଘାସ କାଟିବା ଯାଇଥିଲା। ଘାସ କାଟି ଫେରିଲା ବେଳେ ପିଟିକି ଇଞ୍ଜୁର କରିଛି ରତିକାନ୍ତ, ମୁକ୍ତିକାନ୍ତ 2 ଜଣ। ତ ପୋଲିସର ଏଫଆଇଆର୍ ଦିଆହେଇଛି, ତେଣୁ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଆମକୁ ନ୍ୟାୟ ମିଳୁ। ତାଙ୍କ ଘରକୁ ତାଙ୍କର ନାହିଁ, ପୁଅ ମରିଯାଇଛି, ତାଙ୍କୁ ଭରଣ ପୋଷଣ ପାଇଁ ସରକାରଙ୍କ ଆବେଦନ।